2 ଘଣ୍ଟାର ବଡ଼ ବର୍ଷାରେ ରାଜଧାନୀ ଭୁବନେଶ୍ବର ଅବସ୍ଥା ବେହାଲ୍। ସହରର ଅଧିକାଂଶ ଅଞ୍ଚଳ ମୁଖ୍ୟ ରାସ୍ତାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ତଳିଆ ଅଞ୍ଚଳଗୁଡ଼ିକ ଜଳାର୍ଣ୍ଣବ ହୋଇଯାଇଛି। ରାସ୍ତାଗୁଡ଼ିକରେ ପାଣି ଭର୍ତ୍ତି ହୋଇ ସୃଷ୍ଟି କରୁଛି ନଦୀର ଭ୍ରମ। ଜୀବନଯାତ୍ରା ଏକରକମ ପୂରାପୂରି ଠପ୍ ହୋଇଯାଇଛି। ବହୁ ସ୍ଥାନରେ ଲମ୍ବା ଧାଡ଼ିରେ ଅଟକି ରହିଛି ଗାଡ଼ି ମଟର। ଟ୍ରାଫିକ୍ ଜାମ୍ରେ ଫସି ମୁକୁଳିବା ପାଇଁ ଲୋକମାନେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଜାରି ରହିଛି ବର୍ଷା। ରାସ୍ତାଘାଟରେ ଅଟକି ରହିଛନ୍ତି ହଜାର ହଜାର ଲୋକ। ଲଗାତାର ପ୍ରବଳ ବର୍ଷା ହେତୁ ରାଜଧାନୀର ଅଧିକାଂଶ ଅଞ୍ଚଳରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଆଣ୍ଠୁଏ ଉଚ୍ଚତାର ପାଣି ଚାଲୁଥିବା ବନ୍ୟା ଭଳି ଦୃଶ୍ୟ ସୃଷ୍ଟି କରିଛି। ଭୁବନେଶ୍ୱର ଅନ୍ୟତମ ମୁଖ୍ୟ ରାସ୍ତା କଳିଙ୍ଗ ଷ୍ଟାଡିୟମଠୁ ପୋଲିସ କମିଶନରେଟ୍ ମଧ୍ୟରେ ରାସ୍ତାରେ ବର୍ଷା ପାଣି ଡିଭାଇଡର ଉପରେ ବଢୁଛି। ସେପରି ଇସ୍କନ ସାମ୍ନାରେ ମଧ୍ୟ ଗାଡ଼ି ବୁଡ଼ିଯିବା ଭଳି ପାଣି ହୋଇଛି। ଦୁର୍ଘଟଣା ଆଶଙ୍କାରେ ସିଆର୍ପି ଛକରୁ ଇସ୍କନ ଯିବାର ମୁଖ୍ୟ ରାସ୍ତାକୁ ବ୍ୟାରିକେଡ୍ ଲଗାଇ କମିଶନରେଟ୍ ପୋଲିସ ବନ୍ଦ କରିଛି। ରସୁଲଗଡ଼ କଳ୍ପନା ଯାଇଥିବା କଟକ ରୋଡର ବହୁ ସ୍ଥାନରେ ପ୍ରବଳ ପାଣି ହେତୁ ଯାନବାହନ ଚଳାଚଳ କରିବା ବିପଜ୍ଜନକ ହୋଇପଡ଼ିଛି। ଲକ୍ଷ୍ମୀସାଗର ଛକ ଓ ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଗାଡ଼ିର ଚକ ବୁଡ଼ିଯାଉଛି। ସେପରି ଶିଶୁ ଭବନ ଛକଠୁ ନବୀନ ନିବାସକୁ ଯାଇଥିବା ରାସ୍ତାରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଅନ୍ୟପକ୍ଷରେ ବର୍ଷାର ବେହାଲ ହୋଇଯାଇଛି ପୁରୁଣା ଭୁବନେଶ୍ୱର। ବିବେକାନନ୍ଦ ମାର୍ଗ ଓ ରଥ ରୋଡରେ ଅଣ୍ଟାଏ ଉଚ୍ଚର ପାଣି ରାସ୍ତାରେ ଜମୁଛି। ବର୍ତ୍ତମାନ ବି ପ୍ରବଳ ବର୍ଷା ଜାରି ଥିବାରୁ ପାଣି ସ୍ତର ବଢ଼ିବାରେ ଲାଗିଛି। ରାସ୍ତାଘାଟ ବୁଡ଼ି ରହିଥିବାରୁ ବହୁ ସ୍ଥାନରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ତେବେ 7ଟା ପର୍ଯ୍ୟନ୍ତ ଏଭଳି ମୂଷଳ ଧାରାରେ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସନ୍ଧ୍ୟା ହୋଇଯାଇଥିବାରୁ ପାଣି ଭିତରେ ପଶିଯାଇଥିବା ଯାନବାହନ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଘଟଣା ସାମ୍ନାକୁ ଆସିଛି।